ନମସ୍କାର। ଆଇଁଷ ଖିଆ ବାରରେ ଯଦି ଆପଣମାନେ ସିମ୍ପଲ୍ ଉପାୟରେ କିଛି ବାହାରର ଏକ୍ସଟ୍ରା ମସଲା ନ ଦେଇକି ମଟନ୍ ଝୋଳ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ତ ନିଶ୍ଚିତ ଦେଖନ୍ତୁ। ତ ଏଥର ଛାଡ଼ଖାଇରେ ଏମିତି ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳଟି କରିକି ଆପଣ ଖାଆନ୍ତୁ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ମଟନ୍ ଆଳୁ ଝୋଳ ରେସିପିକୁ। ଏଥିପାଇଁ ପ୍ରଥମେ ମୁଁ ଏଠି 1 କେଜି ମଟନ୍ ନେଇଯାଇଛି। ଆକୁ ଧୋଇ ଦେଇଥିଲି ଆଉ ଲୁଣ, ହଳଦୀ ଆଉ 2 ଚାମଚ ସୋରିଷ ତେଲ ଗୋଳେଇକି 10ରୁ 15 ମିନିଟ୍ ରଖିଦେଇଥିଲି। ଏହା ପାଇଁ ମସଲାଟି ରେଡ଼ି କରିବି। ତ ମସଲା ପାଇଁ ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ପ୍ରଥମେ ମୁଁ ଗୋଟା ଧଣିଆ ଦେଇଦେଉଛି। ତ ଏଠି ମୁଁ 2 ଚାମଚ ଗୋଟା ଧଣିଆ ଦେଇଛି ଆଉ 1 ଚାମଚ ଜିରା ଦେଇଦେଇଛି, 4-5ଟି ଶୁଖିଲା ଲଙ୍କା ଦେଇଛି। ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ଦେବେ। ଏଥିରେ ମୁଁ ଶୁଖା ମସଲା ଦେଉଛି। ଶୁଖା ମସଲାରେ ଏମିତି ଅଳେଇଚ 4-5ଟି ଦେଇଛି, କିଛି ଗୋଲମରିଚ ଦେଇଛି, ଲବଙ୍ଗ ଦେଇଛି, ଡାଲଚିନି 2 ଖଣ୍ଡ ଦେଇଦେଇଛି। ପ୍ରଥମେ ଆକୁ ମୁଁ ଶୁଖା ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ପ୍ରଥମେ ଆକୁ ମୁଁ ଶୁଖା ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଏଠି ମୁଁ ରସୁଣ କୋଲା କିଛି ଛଡ଼େଇକି ରଖିଥିଲି, ଦେଇଦେଉଛି। ତ 2ଟି ବଡ଼ ସାଇଜ୍ର ରସୁଣ ଏମିତି ଛଡ଼େଇକି ରଖିଛି, ଦେଇଦେଉଛି। ଅଦା ଏମିତି ଛଡ଼େଇକି ରଖିଥିଲି, ଦେଇଦେଉଛି। ତ ଏସବୁକୁ ଧୋଇ ଦେଇଥିଲି, ଆକୁ ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମୋର ମଟନ୍ ତରକାରୀ ପାଇଁ ମସଲାଟି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ନେଇଛି ପିଆଜ। ତ 1 କେଜି ମଟନ୍ ପାଇଁ ମୁଁ ଏଠି 5-6ଟି ବଡ଼ ବଡ଼ ପିଆଜ ନେଇଛି। ମାନେ ଏଠି ମୋର 1 କେଜି ମଟନ୍ ପାଇଁ 250 ଗ୍ରାମ ପାଖାପାଖି ପିଆଜ ଅଛି। ପିଆଜ ଟିକେ ଅଧିକ ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ଏଠି ମୁଁ ଗୋଟେ ବଡ଼ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ଏଠି ମୁଁ ଆଳୁ ନେଇଯାଇଛି। ଆଳୁ ଆପଣ ଯେତିକି ତରକାରୀରେ ପକାଇବେ, ତ ସେଇ ଅନୁସାରେ ଆଳୁ ନେଇପାରିବେ। ତ 2 ଖଣ୍ଡ କରିକି ଏମିତି ଆଳୁ ନେଇଯାଇଛି। ଆର ଚୋପା ସହିତ ହିଁ ଆକୁ ଏମିତି ଫ୍ରାଏ କରିଦେଉଛି। ତ ଆଳୁ କେମିତି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଓଲଟେ ଓଲଟେ ଫ୍ରାଏ କରିଦେଉଛି। ତ ଆଳୁକୁ ଏମିତି ଚୋପା ସହିତ ହିଁ ନେବେ, ଯାହାଦ୍ୱାରା ମଟନରେ ଇଏ ବିଳିବ ନାହିଁ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମଟନ୍ ସିଝିବା ଭିତରେ ଆଳୁ ମଧ୍ୟ ସିଝିବ, ତ ସେଥିପାଇଁ ବଡ଼ ସାଇଜ୍ର ହିଁ ଆଳୁକୁ ନେବେ। ତ ସବୁ ସାଇଡ଼୍ରୁ ଆଳୁ କେମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ସବୁ ସାଇଡ଼୍ରୁ ଲାଲ ହେଇଗଲା ପରେ ହିଁ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଆଳୁଟି ଏଠି ମୋର ଭାଜି ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ମଟନ ଝୋଳରେ ଆଳୁ, ୟାର ମଜା ଆଉ ଟିକେ ଅଲଗା। ଆଳୁ ଦେବା ଦ୍ୱାରା ମଟନ ଝୋଳର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ତ ଆଳୁ ଭାଜି ହେଇଗଲା ପରେ କାଢ଼ି ଆଣିଛି। ତ ସେଇ ତେଲରେ ଆଉ ଅଳ୍ପ ତେଲ ଦେଇଦେଉଛି। 2ଟି ତେଜପତ୍ରକୁ ଏମିତି ଛିଡ଼େଇ କରି ଦେଇଦେଉଛି। ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ତ ପିଆଜଟିକୁ ମଉଳିବା ଯାଏ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଉଛି। ତ ମଉଳିବା ପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଛିଞ୍ଚି ଦେଉଛି। ଲୁଣ ଅଳ୍ପ ଛିଞ୍ଚିବା ଦ୍ୱାରା ପିଆଜଟି ଶୀଘ୍ର ମଉଳିଯିବ। ମଟନରେ ପିଆଜ ଦେଲାବେଳେ ପିଆଜକୁ ଏମିତି ସରୁ ସରୁ କରିକି ଦେବେ, ଯାହାଦ୍ୱାରା ପିଆଜଟି ପାଖୁଡ଼ା ଗୁଡ଼ିକ ଖୋଲିଯିବ ଆଉ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ତ ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଭାଜି ମଧ୍ୟ ହେଇଗଲାଣି ଆଉ ଲାଲ ମଧ୍ୟ ହେଇଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ମସଲାକୁ ଦେଇସାରିଲା ପରେ ବିଛୁଳେଇ କରି ଏଥିରେ ପାଣି ଟିକେ ଦେଇଦେଉଛି। ତାପରେ ଏଠି ମସଲା ଆଉ ପିଆଜକୁ ଏମିତି ତେଲରେ କଷି ଦେଉଛି। ତ ଏଠି ମସଲାଟିକୁ କଷିଲା ବେଳେ ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ମସଲାଟି ଲାଗିଯିବ। ତ ତରକାରୀର କଲର୍ଟି ଭଲ ଆସିବା ପାଇଁ ମୁଁ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତ ଇଏ ରାଗ କରିବ ନାହିଁ, ବାସ୍ କଲର୍ ହେବ। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଗରୁ ତ ଲଙ୍କା ବଟା ହେଇଥିଲା, ତ ଅଳ୍ପ ହିଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ଲୁଣ ହଳଦୀ ଗୋଳା ହେଇକି ଏମିତି ମଟନରେ ଅଛି, ତ ଏଥିରେ ମୁଁ ଅଳ୍ପ ଟିକେ ଏମିତି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଆକୁ ଏମିତି କଷି ଦେଉଛି। ତ ମସଲାଟି ଏଠି କଷି ହେଇ ଆସିଲାଣି। ତ ମସଲାରେ ଟିକେ କଞ୍ଚା ବାସ୍ନା ଗଲା ପରେ ହିଁ ଏଥିରେ ମୁଁ ମଟନକୁ ଦେବି। ତ ଟିକେ ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି କଷି ଦେଉଛି। ତାପରେ ଏଥିରେ ମୁଁ 1 ଚାମଚ ମିଟ୍ ମସଲା ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ତ ମଟନ୍ ତରକାରୀରେ ମସଲାଟି ଯେତେ କଷି ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ମସଲାଟି ପୁରାପୁରି ଭାବରେ କଷି ହେଇ ଆସିଲାଣି। ତ ଏଠି ମସଲାର କଞ୍ଚା ବାସ୍ନାଟି ପଳେଇ ଯାଇଛି। ତାପରେ ଏଥିରେ ମୁଁ ମଟନକୁ ଦେଇଦେଉଛି। ତ ମଟନକୁ ଲୁଣ ହଳଦୀ ଗୋଳେଇ କରି ରଖିଥିଲି, ତ ସେଇ ଅନୁସାରେ ଦେଖିକରି ମୁଁ ଏଥିରେ ଅଳ୍ପ ଲୁଣ ହଳଦୀ ଦେଇଛି। ତାପରେ ମସଲାକୁ ଏମିତି ମଟନ ସହିତ ଗୋଳେଇ ଦେଉଛି। ତ ଆକୁ ଖୋଲାରେ ହିଁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି କଷି ଦେଉଛି। ତ ୟାକୁ ଖୋଲାରେ ହିଁ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ଛାଡ଼ି କରିକି ଏମିତି ଗୋଳେଇ ଦେଉଥିବି। ଆଶା କରୁଛି ମୋର ଏଇ ମଟନ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା।
ତ ୟାର ମୁଁ କଭରଟିକୁ ନ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ଦେଇଛି ମସଲା ସହିତ। ତ ମସଲା ସହିତ ଏମିତି 4-5 ମିନିଟ୍ କଷିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ଯାହାଦ୍ୱାରା ମଟନ୍ର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ଥିବ ସେସବୁ ଗୁଡ଼ିକ ବାହାରିଯିବ ଆଉ ମଟନ୍ଟି ଭଲ ଭାବରେ କଷି ହେଇଯିବ। ତ ଆକୁ ଏମିତି 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ୟାର କଭରଟିକୁ ଏବେ ଖୋଲି ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମଟନ୍ରୁ ପାଣି ବାହାରି ଆସିଲାଣି ଆଉ ମଟନ୍ ମଧ୍ୟ ଟିକେ କମି ଆସିଲାଣି। ତ ମଟନ୍ଟିକୁ କଭର୍ କଲା ପରେ ଇଏ ଟିକେ ସିଝି ଆସୁଛି, ତ ସେଥିପାଇଁ ମଟନ୍ଟି ମଉଳି କରି ଟିକେ କମିଯାଇଛି। ତ ଏଠି ପାଣି ଗୁଡ଼ିକ ବାହାରି ଆସିଛି। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିକି ରଖିଦେଇଛି। ତ 2 ମିନିଟ୍ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ତ ମଟନ୍ରୁ ଏମିତି ପାଣି ଗୁଡ଼ିକ ବାହାରି ଆସିଛି। ତ ହାଇ ଫ୍ଲେମ୍ରେ ଏହାର ପାଣି ଗୁଡ଼ିକ ସବୁ ମାରି ଦେଉଛି ଆଉ ମସଲାକୁ ଭଲ ଭାବରେ ଏମିତି କଷି ଦେଉଛି। ତ ମସଲାଟି ଭଲ ଭାବରେ କଷି ହେଲା କି ନାହିଁ ଆପଣମାନେ କେମିତି ଜାଣିବେ? ତ ଦେଖିବେ, ମସଲାଟି ଯଦି ତଳୁ ଟିକେ ଟିକେ ଲାଗି ଆସୁଥିବ ଆଉ ପାଣି ଗୁଡ଼ିକ ମରିଯାଇଥିବ, ତାହେଲେ ଆପଣ ଜାଣିବେ କି ମସଲାଟି ଆପଣ ବଢ଼ିଆ ଭାବରେ କଷି ହେଇଯାଇଛି। ୟା ଭିତରେ ଏଠି ମୁଁ ଗୋଟେ ଟମାଟର କାଟିକି ରଖିଛି, ଦେଇଦେଉଛି। ଆଳୁ ଯେଉଁ ସିଝେଇକି ରଖିଥିଲି ଦେଇଦେଉଛି। ତ ଏଠି ଅଳ୍ପ ଟିକେ ଆଳୁ ଆଉ ଝୋଳ ପାଇଁ ଲୁଣ ଦେଇଦେଇଛି। ତ ଏଠି ମୁଁ ଆଳୁକୁ ଲାଷ୍ଟରେ ଦେଲି। ଆଳୁକୁ ବିଲକୁଲ ବି ଫାଷ୍ଟରୁ ଦେବେ ନାହିଁ, ନହେଲେ ଆଳୁଟି ବିଳିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ତ ସେଥିପାଇଁ ମଟନ୍ ପୁରା କଷି ହେଇସାରିଲା ପରେ ହିଁ ଆଳୁକୁ ଦେଇଛି। ଆଳୁକୁ ଦେଇସାରିଲା ପରେ ଆକୁ କଭର୍ କରିଦେଉଛି। କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ଦେଇଛି, ମାନେ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ଦେଉଛି। ତ ଏଠି ମୁଁ 1ରୁ 1.5 ମିନିଟ୍ ଆଳୁ ଆଉ ଟମାଟର ଦେଲା ପରେ କଭର୍ କରିଦେଇଥିଲି। ତ ଏଠି ମଟନ୍ଟି ପୁରାପୁରି ଭାବରେ କଷି ହେଇଗଲାଣି। ମଟନ୍ଟି କଷି ହେବା ପାଇଁ ମୋତେ ପୁରା 15 ମିନିଟ୍ ଲାଗିଯାଇଛି। ତ ମଟନ୍କୁ ମସଲା ସହିତ ଏମିତି ଅଧିକ ସମୟ ପର୍ଯ୍ୟନ୍ତ କଷିଦେବେ। ତ ମଟନ୍ଟିକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ତ ପ୍ରେସର କୁକର୍ରେ ହିଁ ଏଇ ମଟନ୍କୁ ସିଝେଇବି। ତ ଆପଣଙ୍କ ମଟନ୍ର କ୍ୱାଲିଟି ଦେଖିକି ଆପଣଙ୍କୁ ସେତିକି ଟାଇମ୍ ଲାଗିପାରେ। ତ ଏଠି ମୁଁ ମଟନ୍କୁ ଏମିତି ପ୍ରେସର କୁକର୍ରେ ଦେଇଦେଇଛି। ତ ଏଠି ମଟନ୍କୁ ପ୍ରେସର କୁକର୍ରେ ଦେଇସାରିଲା ପରେ ଯେଉଁ କଡ଼େଇରେ ମୁଁ ମଟନ୍କୁ କଷିଛି, ସେଇ କଡ଼େଇରେ ପାଣି ଦେଇକି ଗରମ କରିଦେଉଛି। ମସଲା ତକ ଯେଉଁ କଡ଼େଇରେ ଲାଗିଯାଇଥିବ, ସେସବୁ ଗୁଡ଼ିକ ଏମିତି ବଢ଼ିଆ ଭାବରେ ବାହାରିଯିବ। ତ ସେଇ କଡ଼େଇରେ ଏମିତି ପାଣିକୁ ଗରମ କରିଦେଇଛି। ତାପରେ ଆକୁ ଏମିତି ପ୍ରେସର କୁକର୍ରେ ଦେଇଦେଉଛି। ତ ଏଠି ମଟନ୍ଟି ସିଝିବ ଆଉ ଝୋଳ ମଧ୍ୟ ରହିବ, ତ ସେଇ ଅନୁସାରେ ମୁଁ ଦେଖିକରି ପାଣି ଦେଇଦେଇଛି। ତ ମଟନ୍କୁ ବୁଡ଼ିକି ରହିଲା ପରିକା ପାଣି ଦେଇଦେଇଛି। ଯଦି ଆପଣଙ୍କୁ ଝୋଳ କମ୍ ଲାଗିବ, ତାହେଲେ ଆଉ ଅଳ୍ପ ଆପଣ ପାଣି ଏଥିରେ ମିଶାଇ ପାରନ୍ତି। ମୁଁ ଏଠି ଆଉ ଅଳ୍ପ ପାଣି ମିଶାଇ ଦେଇଛି ଆଉ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ତ କଭର୍ କରିକି ହାଇ ଫ୍ଲେମ୍ରେ ଆକୁ ଗୋଟେ ସିଟି ମାରି ଦେଉଛି। ହାଇ ଫ୍ଲେମ୍ରେ ଏଠି ଗୋଟେ ସିଟି ମାରି ସାରିଲା ପରେ ପୁଣି ଗ୍ୟାସ୍ଟିକୁ ମିଡ଼ିୟମ୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଗୋଟେ ସିଟି ମାରିଦେବି। ତ ଏଠି ମୋର ମଟନ୍ଟି ସିଝିବା ପାଇଁ ଦୁଇଟି ସିଟି ଲାଗିଯାଇଛି। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଲାଗିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଲାଗିଛି। ତ ଏଠି ଦୁଇଟି ସିଟି ମାରି ସାରିଲା ପରେ ୟାର ବାମ୍ଫ ଆପେ ଆପେ ପଳେଇଗଲା ପରେ ୟାର କଭରଟିକୁ ଖୋଲି ଦେଉଛି। ତ ଏଠି ମଟନ୍ଟି ସିଝିଲା କି ନାହିଁ ମୁଁ ଚେକ୍ କରିବି। ତ ଏଠି ମୁଁ ମଟନ୍ଟିକୁ ଚେକ୍ କରୁଛି, ଭଲ ଭାବରେ ସିଝିଛି କି ନାହିଁ। ତ ଏଠି ମଟନ୍ଟିକୁ ଏମିତି ଖଡ଼ିକାରେ ମୁଁ ଦୁଇ ଖଣ୍ଡ କରିଦେଉଛି। ତ ଏଠି ବଢ଼ିଆ ଭାବରେ ମଟନ୍ଟି ଦୁଇ ଖଣ୍ଡ ହେଇଯାଉଛି ଆଉ ସିଝି ମଧ୍ୟ ଯାଇଛି। ଏଠି ମଟନ୍ଟି ସିଝି ଯାଇଛି ଆଉ ଝୋଳ ମଧ୍ୟ ବହଳ ହେଇଛି। ତ ତରକାରୀଟି ଏମିତି ରହିଗଲା ପରେ ଆଉ ଟିକେ ଝୋଳଟି ବହଳ ହେଇଯିବ। ତ ଏଠି ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି। ତ ଲାଷ୍ଟକୁ ଏଥିରେ ମୁଁ ଖାଲି ଧଣିଆ ପତ୍ର ଦେଇଦେଉଛି। ଅତି ସହଜରେ ଆପଣ ଏମିତି ମଟନ୍ ଝୋଳ କରିକି ଉଷୁନା ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।